ରାଜ୍ୟରେ କୋଭିଡ ମିଟର ଡାଉନ୍, ଖସିଲା ପଜିଟିଭିଟି ହାର। ହେଲେ ତୃତୀୟ ଯୁଦ୍ଧ ପାଇଁ ଓଡ଼ିଶା ସରକାରଙ୍କ ସମର ସଜା। ଭୂତାଣୁକୁ ମାତ୍ ଦେବାକୁ ସୁଦୃଢ଼ ହେଉଛି ଭିତ୍ତିଭୂମି, ବଢ଼ାଯାଉଛି ବେଡ୍, ଆଇସିୟୁ। ବିଶେଷଜ୍ଞଙ୍କ ପରାମର୍ଶରେ ପ୍ଲାନ୍ ପ୍ରସ୍ତୁତ। ସେପଟେ ଭାରତ ପାଇଁ ମହଙ୍ଗା ଡେଲ୍ଟା ଭ୍ୟାରିଆଣ୍ଟ, ସଂକ୍ରମଣ ସ୍ପିଡ୍ ହାଇ, ବ୍ରିଟେନକୁ ବି ବିପଦ। ଦେଶରେ ଖସୁଛି କରୋନା ଗ୍ରାଫ, 7% ତଳେ ରହୁଛି ପଜିଟିଭ ହାର, 93.1%ରେ ପହଞ୍ଚିଛି ଆରୋଗ୍ୟ ହାର। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା, 60%ରୁ ଅଧିକ ବୟସ୍କଙ୍କୁ ଦିଆସରିଛି ଟିକା। ଶିଶୁଙ୍କ ପାଇଁ ଆବଶ୍ୟକ 25 କୋଟି ଟିକା। ସ୍ପୁଟନିକ୍ ଭି ଟିକା ପ୍ରସ୍ତୁତ ପାଇଁ ସେରମ୍ ଇନଷ୍ଟିଚ୍ୟୁଟକୁ ମିଳିଲା ଅନୁମତି। ପଞ୍ଜାବରେ ଟିକାକରଣକୁ ନେଇ ବିବାଦ, ଘରୋଇ ହସ୍ପିଟାଲରେ ସରକାରୀ ଟିକା ବିକ୍ରି କରୁଥିବା ବିରୋଧୀଙ୍କ ଅଭିଯୋଗ। ହାଇକୋର୍ଟଙ୍କ ନେତୃତ୍ୱରେ ତଦନ୍ତ ପାଇଁ ଶିରୋମଣି ଅକାଳୀ ଦଳର ଦାବି। ବିଜେପି କହିଲା, ଏହାର ଜବାବ ଦିଅନ୍ତୁ ରାହୁଲ ଗାନ୍ଧୀ। ଆଉ ଘରୋଇ ହସ୍ପିଟାଲକୁ ଟିକା ନ ଦେବାକୁ ସରକାରଙ୍କ ନିଷ୍ପତ୍ତି। ମହାମାରୀ ବେଳେ ମଧ୍ୟପ୍ରଦେଶ ସରକାରଙ୍କ ବିରୋଧରେ ମେଳି, 3000 କନିଷ୍ଠ ଡାକ୍ତରଙ୍କ ସାମୂହିକ ଇସ୍ତଫା, ସ୍ୱାସ୍ଥ୍ୟ ସେବା ବାଧାପ୍ରାପ୍ତ। ଏନରୋଲମେଣ୍ଟ ରଦ୍ଦ ପାଇଁ ଚରମ ନିଷ୍ପତ୍ତି, ସୁପ୍ରିମକୋର୍ଟ ଯିବାକୁ ଡାକ୍ତରଙ୍କ ଚେତାବନୀ, କାର୍ଯ୍ୟରେ ଯୋଗ ଦେବାକୁ ଅପିଲ କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଆଗ ଟିକା କିଏ ନେବ? ପଶ୍ଚିମବଙ୍ଗର ହାୱଡ଼ାରେ ବିଜେପି ଓ ଟିଏମସି କର୍ମୀଙ୍କ ମଧ୍ୟରେ ଗଣ୍ଡଗୋଳ, ଫୁଟିଲା ଗୁଳି। ବିଜେପି ନେତାଙ୍କୁ ପ୍ରାଥମିକତାରେ ଟିକା ଦିଆଯାଉଥିବା ଅଭିଯୋଗ, ପୋଲିସ ତଦନ୍ତ ଜାରି, ଅଭିଯୁକ୍ତ ଅଟକ, ପୁରା ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା। 5G ଟେକ୍ନୋଲୋଜିକୁ ନେଇ ଜୁହି ଚାୱଲାଙ୍କୁ ଝଟକା, 20 ଲକ୍ଷ ଟଙ୍କା ଫାଇନ୍ ପକାଇଲେ ଦିଲ୍ଲୀ ହାଇକୋର୍ଟ। କହିଲେ, କୋର୍ଟଙ୍କ ସମୟ ନଷ୍ଟ କରିବା ଉଚିତ ନୁହେଁ, ପ୍ରଥମେ ସରକାରଙ୍କ ପାଖକୁ ଯାଅ। 5G testing ଦ୍ୱାରା ବିଭିନ୍ନ ସମସ୍ୟା ସୃଷ୍ଟି ହେବ କହିଥିଲେ ଜୁହି। ମୌସୁମୀର ପ୍ରଥମ ବର୍ଷା, କେରଳ ସହ ଦିଲ୍ଲୀ, କର୍ଣ୍ଣାଟକ ଓ ମହାରାଷ୍ଟ୍ରରେ ବର୍ଷା। ତାତିରୁ ଲୋକଙ୍କୁ ମିଳିଲା ତ୍ରାହି। ଭାରତୀୟ ପାଣିପାଗ ବିଭାଗର ଅନୁମାନ, ଆଗାମୀ 2-3 ଦିନ ମଧ୍ୟରେ ଗୋଆ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାମିଲନାଡୁରେ ହେବ ବର୍ଷା। କାଲି କେରଳ ଛୁଇଁଥିଲା ମୌସୁମୀ।